ଭାରି ଖୁସିର କଥା ଯେ ରାଜ୍ୟ ଚଳଚ୍ଚିତ୍ର ସମ୍ମାନର ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ପୁରସ୍କାର ତୃତୀୟ ଥର ପାଇଁ ମୁଁ ପାଉଛି। ପ୍ରଥମ ଧନ୍ୟବାଦ ଦେବି ନନ୍ଦିଘୋଷ ଟିଭିକୁ, ପ୍ରଥମେ ମୋତେ ସେ କଲ୍ କରି ଜଣାଇଥିଲେ ଏବଂ ପ୍ରଥମେ ତ ବାଇଟ୍ ନେଉଛନ୍ତି। ଏବଂ ତାପରେ ଧନ୍ୟବାଦ ଦେବି ଓଡ଼ିଶାର ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ଯେ ଏତେ ଭଲ ପାଇବା ମୋତେ ଦେଇଛନ୍ତି, ଏତେ ଆଶୀର୍ବାଦ କରିଛନ୍ତି। ଏବଂ ଧନ୍ୟବାଦ ଦେବି ଦେବଦାସ ଟିମ୍ର ସମସ୍ତ ସଦସ୍ୟଙ୍କୁ, ପ୍ରଡ୍ୟୁସର ପ୍ରଭାତ ଭାଇଙ୍କୁ ଏବଂ ଶିଶିର ଭାଇଙ୍କୁ ଏବଂ ମୋ ଡିରେକ୍ଟର ବାପି ବାବୁଙ୍କୁ, ଗୋଟେ ଏତେ ବଡ଼ ଏତେ ଭଲ ଫିଲ୍ମ ଦେଇଥିବାରୁ ମୁଁ ଆଜି ଗୀତ କରିଛି, ଆୱାର୍ଡ଼ ମିଳୁଛି। ତା ଛଡ଼ା ଧନ୍ୟବାଦ ଦେବି ମୋ ଜୁରି ମେମ୍ବରମାନଙ୍କୁ ଯେଉଁମାନେ ମୋତେ ଚୟନ କରିଛନ୍ତି। ତେଣୁ ଆଶା ରଖିବି ଆପଣମାନଙ୍କ ଏହି ଆଶୀର୍ବାଦ ଭଲ ପାଇବା ମୋ ପ୍ରତି ରହିଥାଉ। ଆଉ ଏତିକି କହିବି ଯେ ବୈଦ୍ୟନାଥ ଦାସ କେତେବେଳେ ଶୋବାଜିକୁ ପସନ୍ଦ କରେନି, କେତେବେଳେ ଦେଖିବାକୁ ପସନ୍ଦ କରେନି, ଯାହା କାମ କରିବା କଥା କରି ଦେଖେଇଥାଏ। ଆଉ ସେଇ ହୁଏତ ସେଇ ପରିମାଣ ଆଜି ତୃତୀୟ ଥର ପାଇଁ ମୁଁ ଷ୍ଟେଟ୍ ଆୱାର୍ଡ଼ ପାଉଛି। ଆଉ ଥରେ ବି ଆପଣଙ୍କ ପାଖରେ ମୁଁ ଋଣୀ ରହିବି ଏବଂ ଆଶୀର୍ବାଦ ମାଗିବି ଯେ ଏଇ ଭଲ ପାଇବା ଆଶୀର୍ବାଦ ମୋ ପ୍ରତି ସବୁବେଳେ ରହିଥାଉ। ଧନ୍ୟବାଦ।